ପଡିଥିଲା 40 ବୀର ଯବାନଙ୍କ ମାଂସ ପିଣ୍ଡୁଳା। ଏହି ରାସ୍ତାରେ ବୋହିଥିଲା ଯବାନଙ୍କ ରକ୍ତର ନଈ। ଖଣ୍ଡ ଖଣ୍ଡ ମାଂସ ଭିତରୁ ଖୋଜା ଚାଲିଥିଲା ଯବାନଙ୍କ ପରିଚୟ। ପୁଲୱାମା ଛାତି ଉପରେ ଗଦା ହୋଇଥିଲା ଯବାନଙ୍କ ଶବ। ହଁ ଦର୍ଶକ ବନ୍ଧୁ, ଆଜକୁ ଠିକ୍ 7 ବର୍ଷ ତଳେ ଏଇଠି ବହିଥିଲା ରକ୍ତର ନଈ। ବିସ୍ଫୋରଣ ଏତେ ତୀବ୍ରତର ଥିଲା ଯେ ଯବାନଙ୍କ ଦେହରୁ ଛିଟିକି ପଡ଼ିଥିଲା ମାଂସ ପିଣ୍ଡୁଳା। କାହାକୁ ଚିହ୍ନିବା ସମ୍ଭବପର ହୋଇପାରୁନଥିଲା। ଶେଷରେ ଏକା ସାଙ୍ଗରେ ଜୀବନ ହାରିଥିଲେ 40 ବୀର ଯବାନ। ହଁ ଆଜ୍ଞା, ଭାରତରେ 14 ଫେବୃଆରୀକୁ କୁହାଯାଏ ବ୍ଲାକ୍ ଡେ, କାରଣ ଏହି ଦିନ ଦେଶ ହରାଇଥିଲା 40 ବୀର ଯବାନଙ୍କୁ। ଯୋଉଠି ପ୍ରେମୀ ଯୁଗଳ ମନାଉଥିଲେ ଭାଲେଣ୍ଟାଇନ୍ ସେଲିବ୍ରେସନ, ସେଇଠି ଆତଙ୍କୀ ଆକ୍ରମଣରେ ଦୋହଲିଥିଲା ପୁରା ଦେଶ। ସେଦିନ ଥିଲା 2019 ମସିହା ଆଜିର ଫେବୃଆରୀ 14 ତାରିଖ। ଜମ୍ମୁ କାଶ୍ମୀରର ପୁଲୱାମାରେ ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଦୁଃଖଦ ଘଟଣାରେ ସିଆର୍ପିଏଫ୍ର 40 ବୀର ଯବାନ ଶହୀଦ ହୋଇଥିଲେ। ଦେଶ ପାଇଁ ସେମାନଙ୍କର ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପ୍ରତିବର୍ଷ ଏହି ଦିନଟିକୁ କଳା ଦିବସ ଭାବରେ ପାଳନ କରାଯାଏ। ସେଦିନ ଥିଲା ଫେବୃଆରୀ 14 ତାରିଖ, 2019 ମସିହା। ସମୟ ଅପରାହ୍ନ 3ଟା 30 ମିନିଟ୍। ନିଜ କର୍ମକ୍ଷେତ୍ରକୁ ଯବାନଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ସିଆର୍ପିଏଫ୍ 180 ବାଟାଲିୟନର 800 ଯବାନ ଶ୍ରୀନଗର କ୍ୟାମ୍ପକୁ ସ୍ଥାନାନ୍ତର ହେଉଥିଲେ। ଆଗ ପଛ ହୋଇ ଗଡୁଥିଲା ଯବାନଙ୍କ ବସ୍। 11 ଘଣ୍ଟାର ଯାତ୍ରା ପରେ ଯବାନଙ୍କ ଗାଡ଼ି ଜମ୍ମୁ କାଶ୍ମୀରର ଟ୍ରାନଜିଟ୍ କ୍ୟାମ୍ପରେ ପହଞ୍ଚିଥିଲା। ପୁଲୱାମା ମାଇଲଷ୍ଟୋନ 272 ଅଞ୍ଚଳରେ ହଠାତ୍ ଶେଷ ବସ୍ରେ ଏକ ଗାଡ଼ି ଧକ୍କା ହୋଇଥିଲା ଆଉ ହୋଇଥିଲା ଭୟଙ୍କର ବିସ୍ଫୋରଣ। 300 କିଲୋଗ୍ରାମ ଆରଡିଏକ୍ସ ବୋଝେଇ କାର୍ ଯୋଗେ ଏହି ବିସ୍ଫୋରଣ ଘଟାଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 10 କିଲୋମିଟର ବ୍ୟାପୀ ଅଞ୍ଚଳ ଥରି ଉଠିଥିଲା। ରକ୍ତ ରଞ୍ଜିତ ହୋଇଥିଲା ରାଜରାସ୍ତା। ଏହି ଆତ୍ମଘାତୀ ବିସ୍ଫୋରଣରେ ଅଦିନରେ 40 ବୀର ଯବାନଙ୍କ ବୀରଗତି ପ୍ରାପ୍ତ ହୋଇଥିଲା। ଏହି ହାମଲାରେ କିଏ ନିଜ ପୁଅକୁ ହରାଇଥିଲା ତ ଆଉ କିଏ ନିଜ ସ୍ୱାମୀ ଆଉ ବାପାଙ୍କୁ। ଓଡ଼ିଶାର ମଧ୍ୟ ଦୁଇ ଜଣ ବୀରପୁତ୍ର ପୁଲୱାମା ହାମଲାରେ ଶହୀଦ ହୋଇଥିଲେ। ସେମାନେ ହେଲେ ଜଗତସିଂହପୁର ନୂଆଗାଁର ପ୍ରସନ୍ନ କୁମାର ସାହୁ ଓ କଟକ ନିଆଳିର ମନୋଜ କୁମାର ବେହେରା। ଆଜି ବି ସେହି ଦିନକୁ ମନେ ପକାଇଲେ ଦେହ ଶୀତେଇ ଉଠୁଛି। Bureau report, Odisha Bhaskar.